ଦେଖନ୍ତୁ ଆଜି ଦିନବେଳେ ଇଏ ସେନକୋ ଜୁଏଲାରୀ ସପ୍ରେ ଡକାୟତି ଘଟଣା ହେଇଛି। ଆପ୍ରୋକ୍ସିମେଟଲି 6 ଜଣ ଡକାୟତ ମାନେ ପଶିଛନ୍ତି। ସେମାନେ ପଶିକି ଏ ଘଟଣାକୁ ଘଟେଇଛନ୍ତି ଆଣ୍ଡ ଆମେ ସବୁ ଦୃଷ୍ଟିକୋଣରୁ କେସ୍କୁ ଇନଭେଷ୍ଟିଗେଟ୍ କରୁଛୁ।
ଯାଜପୁରଟା ତଳ କନୁ କନକ ଦିଶୁନି।
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଯେଉଁ ବି ମିସକ୍ରିଏଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଧରିକି ନେଇକି ଆସିବୁ।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍? କେତେ ଟଙ୍କାର, କେତେ କ'ଣ ଥିଲା?
ସେ ଏକ୍ଜାକ୍ଟ ଏଷ୍ଟିମେଟ୍ ଆମେ କରିକି ନେଉଛୁ, ପରନ୍ତୁ it's a heavy amount, huge ଆମାଉଣ୍ଟର gold ନେଇଛନ୍ତି। ଏକ୍ଜାକ୍ଟ ଆମାଉଣ୍ଟଟା ସପ୍ ଓନର୍ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ସବୁ ଜିନିଷ ଆନାଲିସିସ୍ କଲା ପରେ ଆପଣମାନଙ୍କୁ କହିବୁ।
ସାର୍, ସେମାନେ କେଉଁଥିରେ ଆସିଥିଲେ, କ'ଣ ସେମିତି କିଛି footage, CCTV footage?
କିଛି CCTV ଫୁଟେଜ କି କ୍ଲୁ ହାତରେ ଲାଗିଛି?
CCTV footage ବର୍ତ୍ତମାନ ସୁଦ୍ଧା ଯାହା ଅଛି, ଦୁଇଟା ମୋଟର ସାଇକେଲରେ ସେମାନେ ଯାଇଛନ୍ତି। ଆମେ ଫର୍ଦର ଆଉ ଫୁଟେଜ୍ ଗୁଡ଼ାକୁ ଷ୍ଟଡି କରୁଛୁ। ନିୟର ବାଏ ଯେଉଁ ସପ୍ସ ଅଛି, ସବୁ ଯାକ ଫୁଟେଜ୍ ଗୁଡ଼ାକୁ ଷ୍ଟଡି କରୁଛୁ। ଯେମିତି ମୁଁ କହିଲି, ବିଭିନ୍ନ ଆଙ୍ଗେଲରୁ ଆମେ ଇଏ ଇନଭେଷ୍ଟିଗେସନକୁ ଆଗକୁ ନେଉଛୁ ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ଏ କେସ୍ରୁ ଆମେ ପର୍ଦ୍ଦାଫାଶ କରିବୁ, ଡିଟେକ୍ଟ କରିବୁ।
ତାହେଲେ କହିବେ କି ଏଥିରେ କିଛି ବାହାର ଲୋକଙ୍କର କିଛି ହାତ ଅଛି ଜଣାପଡ଼ୁଛି?
ଦେଖନ୍ତୁ ଆଜ୍ଞା, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନ ହେବା ପୂର୍ବରୁ ସେଇଟା କହିବାଟା ଠିକ୍ ହେବନି। Let's complete our investigation, then only I can comment something on that.